ବିଜୁର ବାପା ଜଣେ କୃଷକ। କୃଷି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି ଓ ବିଜୁକୁ ପାଠ ମଧ୍ୟ ପଢ଼ାନ୍ତି। ବାପା କଠିନ ପରିଶ୍ରମ କରନ୍ତି ନିଜ ପରିବାରର ଆବଶ୍ୟକତା ପୂରଣ କରି ପୁଅକୁ ଭଲ ମଣିଷଟିଏ କରିବା ପାଇଁ। ପୁଅ ବିଜୁ ମଧ୍ୟ ଦାୟିତ୍ୱବାନ, ପାଠ ମନ ଦେଇ ପଢ଼େ। ସେ କଠିନ ପରିଶ୍ରମ କରି ପାଠ ପଢ଼ି ଆଇଏଏସ୍ ପାସ୍ କଲେ, ଜଣେ ଆଇଏଏସ୍ ଅଫିସର ହୋଇଗଲେ। ବାପାଙ୍କର ଛାତି କୁଣ୍ଢେମୋଟ ହୋଇଗଲା। ସମସ୍ତେ ବିଜୁର ବାପାକୁ ମଧ୍ୟ ପ୍ରଶଂସା କଲେ। ମିଡିଆବାଲା ଆସି ବିଜୁ ଓ ବାପାଙ୍କର ଇଣ୍ଟରଭ୍ୟୁ ନେଲେ। ତାଙ୍କ ଘରେ ଆନନ୍ଦର ଢେଉ ଖେଳି ଯାଉଥାଏ। ଦିନେ ବିଜୁର ବାପା ବିଜୁର କାନ୍ଧ ଉପରେ ହାତ ରଖି ପଚାରିଲେ, ପୁଅ, କହ ତ, ଆମ ଦୁଇ ଜଣଙ୍କ ମଧ୍ୟରେ କିଏ ମହାନ? ପୁଅ କିଛି ସମୟ ଚିନ୍ତା କଲା ପରେ କହିଲା, ବାପା, ମୁଁ ମହାନ। ବାପା ଏହା ଶୁଣି ଟିକିଏ ଅଟକିଗଲେ। ତାପରେ ବାପା ଟିକିଏ ଆଗକୁ ଚାଲିଗଲେ। ପୁଣି ପଛକୁ ଅନେଇ କହିଲେ, ପୁଅ, ଆଉ ଟିକିଏ ଚିନ୍ତା କରି କହ ତ, କିଏ ମହାନ? ପୁଅ କହିଲା, ବାପା, ତୁମେ ମହାନ। ବାପା ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ପୁଅରେ, କିଛି ସମୟ ପୂର୍ବରୁ ତୁ ନିଜକୁ ମହାନ ବୋଲି କହୁଥିଲୁ, କଣ ହେଲା ବର୍ତ୍ତମାନ ମତେ ମହାନ ବୋଲି କହିଲୁ? ପୁଅ କହିଲା, ବାପା, କିଛି ସମୟ ପୂର୍ବରୁ ତୁମ ହାତ ମୋ କାନ୍ଧ ଉପରେ ଥିଲା, ତେଣୁ ମୁଁ ନିଜକୁ ମହାନ ବୋଲି କହିଲି। ତୁମେ ଦୂରକୁ ଚାଲିଗଲା ପରେ ତୁମେ ହିଁ ମହାନ ଅଟ। ବିଜୁ ମହାନ ସତ୍ୟଟି କହିଲା, ନୁହେଁ କି? ଆମେ ସମସ୍ତେ କିଛି ନୁହଁ। ଯଦି ଆମେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ହାତ ଆମ ଉପରେ ଅଛି, ତେବେ ଆମେ ମହାନ ଅଟୁ। ଯଦି ଈଶ୍ୱରଙ୍କ ଦୃଷ୍ଟି ଆମ ଉପରେ ନାହିଁ, ତେବେ ଏ ଜଗତରେ ଆମେ ଯାହା ହେଉନା କାହିଁକି କିଛି ନୁହଁ। କାରଣ ଆମ ଶକ୍ତି କି ଜ୍ଞାନ ଦ୍ୱାରା ଆମେ ସବୁକିଛି କରିନପାରୁ। ଆମ ସୃଷ୍ଟିକର୍ତ୍ତା ଈଶ୍ୱର ଯଦି ଆମ ସହିତ ନାହାନ୍ତି, ତେବେ ଆମ ଜୀବନ ଅସମ୍ପୂର୍ଣ୍ଣ ହୋଇ ରହିଯିବ। ଏଣୁ ସୃଷ୍ଟିକର୍ତ୍ତା ଈଶ୍ୱର ଏଇ କଥା କହନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।